କେନ୍ଦୁଝର ବିଧାୟକ ମୋହନ୍ ମାଝୀ, ଯିଏକି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବାର୍କେ ଯାଉଛନ୍, ସେ ହେଉଛନ୍ ଜଣେ ନିର୍ବିବାଦୀୟ ନେତା। ତାଙ୍କର ନାଁ ଥି ଏବ୍ ତକ୍ କିଛି ଅଭିଯୋଗ କି ଖରାପ ରେକର୍ଡ ବି ନାଇଁନ। ସେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଭାବେ ପରିଚିତାନ୍ ଆର୍ ପାଖାପାଖି 2.5ନୁ 3 ଦଶନ୍ଧି ଧରିକରି ସେ ପ୍ରତ୍ୟକ୍ଷ ଭାବେ ରାଜନୀତିନେ ରହି ଆସିଛନ୍। ସେ ବହୁତ ସାଧାରଣ ଭାବେ ଜୀବନ ବିତାବାର୍କେ ଭଲ ପାଏସନ୍। ଲୋକଙ୍କର ପ୍ରିୟ ନେତା ତଥା ଆଦିବାସୀ ଚେହେରା ହିସାବେ ତାହାକୁ ଗଣନା କରାଯାଏସି। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଆର୍ ସବୁକେ ଦେଖିକରି କେନ୍ଦ୍ରୀୟ ନେତା ଇ ନିଷ୍ପତ୍ତି ନେଇଥିବାର କୁହାଯାଉଛି। ଜାତିକେ ଗୁରୁତ୍ୱ ଦିଆଯାଇଛେ, ଯୋଗ୍ୟତା ଦେଖାଯାଇଛି, ଗ୍ରହଣୀୟତାକେ ଦେଖାଯାଇଛି। ନିର୍ବିବାଦୀୟ ଚେହେରା ଭାବେ ଘୋଷଣା କରାଯାଇଛେ ତାହାକୁ। ସେ ଚାରି ଚାରି ଥର ବିଧାୟକ ହେଇସାରିଛନ୍। 2000ନୁ 2004, 2004ନୁ 2009, 2014ନୁ 2019 ଆର୍ ତାରପରେ 2019ନୁ 2024 ଆର୍ ଏବେ ଫେର୍ ଥରେ ବିଧାୟକ ହିସାବେ ନିର୍ବାଚିତ ହେଇଛନ୍। ଆର୍ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କର ପାଖେ ତାଙ୍କର ଗ୍ରହଣୀୟତା ରହିଛେ। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସେ। ସେ ସବୁବେଳେ ଆଦିବାସୀଙ୍କର ହକ୍ ଲାଗି ବିଧାନସଭାନେ ଆୱାଜ ଉଠେଇଥିବାର ବି ଦେଖବାର୍କେ ମିଲିଥିଲା। ଏସବୁକେ ଦେଖିକରି ଆର୍ ଭିନ୍ନ ଭିନ୍ନ ବିଭାଗକେ ବିଚାର କରି କେନ୍ଦ୍ରୀୟ ନେତୃତ୍ୱ ତାହାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିବାର କୁହାଯାଉଛି।